CST ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଥାନ୍ତୁ।
ସୁପରଷ୍ଟାର ବାବୁସାନ ଏବଂ ତମନ୍ନାଙ୍କୁ ନେଇ ତରଙ୍ଗ ସିନେମା ପ୍ରଡକ୍ସନ୍ ଏକ ନୂଆ ସିନେମା ଆରମ୍ଭ କରିଛି, ଯାହାର ଟାଇଟଲ୍ ରହିଛି ଗୋଲମାଲ ଲଭ୍। ଏହି ସିନେମାଟିରେ ସମ୍ପୂର୍ଣ୍ଣ ଭାବେ କମେଡ଼ି ସହ ଆକ୍ସନ୍ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ, ଯେଉଁଥିରେ ସୁପରଷ୍ଟାର ବାବୁସାନ ଏକ ଭିନ୍ନ କ୍ୟାରେକ୍ଟରରେ ଦେଖିବାକୁ ମିଳିବେ। ଏହି ସିନେମାଟିରେ ଅନେକ କଳାକାର ନଜର ଆସିବେ, ଯେମିତି ବିଜୟ ମହାନ୍ତି, ମିହିର ଦାସ, ଅପରାଜିତା ମହାନ୍ତି, ସଲିଲ ମିତ୍ର, ଏଭଳି କଳାକାରମାନଙ୍କୁ ଆପଣମାନେ ଭିନ୍ନ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର ଏବଂ ଏହି ସିନେମାରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର। ଏହି ସିନେମାର ଏକ ଟାଇଟଲ୍ ଗୀତ ରହିଛି ସର୍ଜିକାଲ ଷ୍ଟ୍ରାଇକ୍। ଏହି ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ପତି ଏବଂ ଏହି ସିନେମାର କୋରିଓଗ୍ରାଫର କରୁଛନ୍ତି ସୁଧାକର ବସନ୍ତ। ଏହି ସିନେମାଟି ଚଳିତ ବର୍ଷ ରଜ ସଂକ୍ରାନ୍ତିରେ ମୁକ୍ତିଲାଭ କରିବ ବୋଲି ଏହାର ସଂସ୍ଥା ପକ୍ଷରୁ ସୂଚନା ମିଳିଥିଲା। ଓଲିଉଡ଼ ଜଗତର ସବୁଠାରୁ ବଡ଼ cinema production house Tarang cinema production house, ଯାହା ସବୁ ବର୍ଷ ରଜରେ ମଧ୍ୟ ଦୁଇଟି ସିନେମା ଭେଟି ଦିଏ। ଏ ବର୍ଷ ମଧ୍ୟ ଦୁଇଟି ସିନେମା ଭେଟି ଦେବ, ଯାହା ଗୋଟିଏ ସିନେମାର ଟାଇଟଲ୍ ରହିଛି ଗୋଲମାଲ ଲଭ୍, ଯେଉଁଥିରେ ବାବୁସାନ ଏବଂ ତମନ୍ନା ଅଭିନୟ କରିଥିବା ବେଳେ ଅନ୍ୟଟିର ଟାଇଟଲ୍ ରହିଛି ତୁ ମୋ ଲଭ୍ ଷ୍ଟୋରି 2, ଯେଉଁଥିରେ ଅଭିନୟ କରିଛନ୍ତି ସ୍ୱରାଜ ବାରିକ ଏବଂ ଭୂମିକା, ଯାହାକି ଚଳିତ ମାସ 12 ତାରିଖରେ ରିଲିଜ୍ ହେବ ବୋଲି ଏହାର ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ତେବେ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ, ଏହି ସିନେମାର ଟାଇଟଲ୍ଟି ଆପଣମାନଙ୍କୁ କିଭଳି ଲାଗିଲା ଏବଂ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏହି ସିନେମାଟି କେତେ ଦୂର ମାଇଲେଜ୍ ଦେବ, ଆପଣମାନେ ଏହି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ, ନୂଆ କାହାଣୀ, ନୂଆ ଏକ ଦିନ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଯଦି ଆପଣମାନେ CST ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ସିନେମା ଦୁନିଆର ସମସ୍ତ ଅପଡ଼େଟ୍ ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ଅପଲୋଡ଼ କରାଯାଉଛି। ତେଣୁ ଅପଲୋଡ଼ ହେଉଥିବାର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ।